ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଦୋସା ବନେଇବା। ଏଇ ଦୋସା ବନେଇବା ବହୁତ ସହଜ, ପୁରାପୁରି ମାର୍କେଟ ପରି କ୍ରିସ୍ପି ଦୋସା ବନିବ। ମୋର ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓ ଆପଣଙ୍କର ଟିକେ ବି କାମରେ ଆସେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଟିକିଏ ସପୋର୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଉଷୁନା ଚାଉଳ 125 ଗ୍ରାମ ଆଉ ଅରୁଆ ଚାଉଳ 125 ଗ୍ରାମ ନେଇଛି। ଟୋଟାଲ ଚାଉଳ ନେଇଛି 250 ଗ୍ରାମ ଆଉ ବିରି ନେଇଛି 125 ଗ୍ରାମ। ଏବେ ଚାଉଳକୁ ଭଲ ଭାବେ ଧୋଇ ନେବା, ତାର ମଇଳା ପାଣିକୁ ସଫା କରିଦେବା। ତାପରେ ସେଥିରେ ପାଣି ଦେଇ ତାକୁ 5ରୁ 6 ଘଣ୍ଟା ପାଇଁ ଭଲ ଭାବେ ବତୁରେଇବା ପାଇଁ ରଖିନେବା। ତାପରେ ଆମ ବିରିକୁ ଧୋଇ ନେବା। ଏଇଠି ଦେଖନ୍ତୁ, ଆମର ବିରି ଏଠି ଧୋଇ ହେଇଗଲାଣି। ଏବେ ତାକୁ ମଧ୍ୟ 5ରୁ 6 ଘଣ୍ଟା ପାଇଁ ବତୁରେଇବାକୁ ରଖିନେବା। ଏଇଠି ଦେଖନ୍ତୁ, ଚାଉଳ ବିରି ଆମର ଭଲ ଭାବେ ବତୁରି ଯାଇଛି। ଏଠି ମୁଁ ବିରିର ଚୋପାକୁ ଭଲ ଭାବେ ଛଡ଼େଇକି ଧୋଇକି ନେଇଯାଇଛି। ଏବେ ଚାଉଳ ଆଉ ବିରିକୁ ଗୋଟେ ମିକ୍ସିଂ ଜାର୍ରେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଚାଉଳକୁ ଅଲଗା ବାଟି ପାରିବେ, ବିରିକୁ ଅଲଗା ବାଟି ପାରିବେ। ମୁଁ କିନ୍ତୁ ଚାଉଳ ବିରିକୁ ମିଶାଇକି ବାଟି ନେଉଛି। ମୋର ଅଳ୍ପ କ୍ୱାଣ୍ଟିଟି ଅଛି ତ ମୁଁ ଏକାଥରେ ବାଟି ନେଉଛି। ବେଶ ଅଳ୍ପ ଟିକେ ପାଣି ଦେଇକି ବାଟିବେ, ବେଶୀ ପାଣିଆ କରିକି ବାଟିବେନି। ଏଇଠି ଦେଖନ୍ତୁ, ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲାଣି। ବାସ୍ ଏତିକି, ବେଶୀ ପ୍ଲେନ୍ କରିବେନି କି ବେଶୀ ଖଦଡ଼ା କରିବେନି, ବାସ୍ ଏତିକି ହିଁ ରଖିବେ। ଏଠି ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଭଲ ଭାବେ ଚାମଚ ସାହାଯ୍ୟରେ ଗୋଳେଇ ନେବା, ଆଉ ପାଣି ଦେବାନି। ବାସ୍ ଗୋଳେଇକି ତାକୁ ରାତି ସାରା ଫୁଲିବା ପାଇଁ ଛାଡ଼ିଦେବା। ତା ପରଦିନ ସକାଳକୁ ଦେଖିବା। ଏଇଠି ଦେଖନ୍ତୁ, ଆମର ବିରି ଚାଉଳର ବ୍ୟାଟରଟା କେତେ ସୁନ୍ଦର ଭାବରେ ଫୁଲିଛି। ଏବେ ତାକୁ ଭଲ ଭାବେ ଗୋଳେଇ ନେବା।
Are we dreaming? Are we dreaming?
ଯେହେତୁ ଆମେ ଦୋସା ବନେଇବା ତ ଆମର ବ୍ୟାଟର ପତଳା ଦରକାର, ତ ମୁଁ କିଛି ଏଥିରୁ ବ୍ୟାଟର ନେଇଯାଉଛି। ଯେତିକି ଦୋସା ବନେଇବି ସେଇ ହିସାବରେ ଗୋଟେ ଜାଗାକୁ କାଢ଼ି ନେଉଛି। ତାପରେ ସେଥିରେ ଆମେ ପାଣି ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପାଣି ଦେଇଦେବା, ଯେତିକି ପାଣି ଆବଶ୍ୟକ। ତାପରେ ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ବାସ୍ ଏତିକିରେ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ରଖିବେନି। ଏବେ ଚାଲନ୍ତୁ ଆମର ଦୋସା ପାଇଁ ଆଳୁର ମସଲା ବନେଇ ନେବା। ପ୍ରଥମେ ସୋରିଷ ତେଲକୁ ପକାଇ ନେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେବା। ତାପରେ ପିଆଜ ଆଡ଼୍ କରିବା। ଆପଣ ଚାହିଁଲେ ଏଇ ଜାଗାରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ମଧ୍ୟ ଦେଇପାରିବେ, ନାଇଁ ତ ଏମିତି ବନେଇ ପାରିବେ। ଏଠି ଦେଖନ୍ତୁ, ବାଦାମ ମୁଁ ଦେଇଦେଇଛି ଅଳ୍ପ। ଆପଣ ଚାହିଁଲେ ବାଦାମ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ତାକୁ ଟିକେ ମିଶାଇ ନେବା। ତାପରେ ସେଥିରେ ଭୃସଙ୍ଗ ପତ୍ର ପକାଇ ନେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏବେ ସେଥିରେ ଶୁଖିଲା ମସଲା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବେ ମିଶାଇ ନେବା। ଆପଣ ଚାହିଁଲେ ଆଉ ଯଦି କୌଣସି ମସଲା ଆପଣଙ୍କୁ ଭଲ ଲାଗେ, ତାହେଲେ ତାକୁ ମଧ୍ୟ ଆଡ଼୍ କରିପାରିବେ, ନାଇଁ ତ ଏମିତିରେ ଆଳୁ ମସଲା ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ଆମର ଆଳୁ ପାଇଁ ମସଲା ରେଡ଼ି ହେଇଗଲା। ଏବେ ସେଥିରେ ଆଳୁକୁ ଆଡ଼୍ କରିବା। ଆଳୁକୁ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବେ ମସଲା ସହିତ ଆଳୁକୁ ମିଶାଇ ନେବା। ଯଦି ବେଶୀ ଶୁଖିଲା ହେଇଯାଉଛି ତ ଟିକେ ପାଣି ଦେଇକି ଅଳ୍ପ ଟିକେ ଆପଣ ମିଶାଇ ପାରିବେ। ଏଇଠି ଦେଖନ୍ତୁ, ଆଳୁ ମସଲା ଆମର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ସାଇଡ଼କୁ ରଖିନେବା ଆଉ ଚାଲନ୍ତୁ ଦୋସା ବନେଇବା। ଏଠି ମୁଁ ଗୋଟେ ତାୱା ନେଇଯାଇଛି, ସେଥିରେ ଟିକେ ତେଲକୁ ଲଗେଇ ନେଇଛି। ତାପରେ ସେଥିରେ ବ୍ୟାଟରକୁ ଦେଇନେବା। ଯଦି ତାୱା ବେଶୀ ଜୋରେ ଗରମ ଥିବ, ତାହେଲେ ଆପଣ ଟିକେ ପାଣି ଛିଞ୍ଚିକି ତାପରେ ବ୍ୟାଟର ଦେବେ। ଦୋସା ବନେଇଲା ବେଳେ ତାୱା ବେଶୀ ଗରମ ହେଲେ ଦୋସା ଆମର ତଳୁ ପୋଡ଼ିଯିବ ଆଉ ଉପରେ ସିଝିବନି, ତ କ୍ରିସ୍ପି ହେବନି, ଭଲ ବନିବନି।
ଏଇଠି ଦେଖନ୍ତୁ, ଏଇଠି ମୁଁ ସ୍ପ୍ରେଡ଼୍ କରିସାରିଲା ପରେ ଚାରିପଟେ ତେଲ ଟିକେ ଦେଇଦେଇଛି ଆଉ ଉପରେ ଟିକେ ତେଲ ଛିଞ୍ଚି ଦେଇଛି, ଯାହାଦ୍ୱାରା ଦୋସା ଭଲ କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, କଲର୍ ଆସିଗଲାଣି କେତେ ସୁନ୍ଦର ଭାବେ। ଏବେ ସେଥିରେ ଆଳୁ ମସଲାକୁ ଉପରେ ଦେଇଦେବା। ଆପଣ ଚାହିଁଲେ ଟମାଟୋ ସସ୍ କି ଗାଜର ଆଉ କିଛି ଦେଇପାରିବେ। ମୁଁ ଖାଲି ଆଳୁ ମସଲା ଦେଇଛି। ଏବେ ତାକୁ ଫୋଲ୍ଡ କରିନେବା। ଏଇଠି ଦେଖନ୍ତୁ, ଆମର ମସଲା ଦୋସା କେତେ ସୁନ୍ଦର ଭାବରେ ବନିଗଲା ଆଉ କେତେ କ୍ରିସ୍ପି ହେଇଛି ଦେଖିପାରୁଥିବେ। ଏବେ ଚାଲନ୍ତୁ ସାଧାରେ ଦୋସା ବନେଇବା। ଏଠି ତାୱା ଟିକେ ଗରମ ହେଇଯାଇଥିଲା, ତ ମୁଁ ଟିକେ ପାଣି ଛିଞ୍ଚି ଦେଇଛି। ଏବେ ସେଥିରେ ବ୍ୟାଟରକୁ ଦେଇ ତାକୁ ଭଲ ଭାବେ ଖେଳେଇ ନେବା। ସବୁବେଳେ ଚାମଚକୁ ଭିତରୁ ବାହାର ପଟୁ ଖେଳେଇବେ, ବାହାର ପଟକୁ, ତାହେଲେ ଯାଇକି ଦୋସା ଆମର ଭଲ ପତଳା ଭାବେ ଖେଳେଇ ହେବ। ଏଇଠି ଦେଖନ୍ତୁ, ତାପରେ ମୁଁ ଚାରିପଟେ ତେଲ ଦେଇଦେଇଛି। ଏଇଠି ଦେଖନ୍ତୁ, ଦୋସା କେତେ ସୁନ୍ଦର ଭାବରେ କଲର୍ ହେଇ ମନକୁ ମନ ଛାଡ଼ି ଯାଇଛି। ଏଠି ଆମର ଗୋଟେ ଦୋସା ବନିଗଲା। ଏବେ ଚାଲନ୍ତୁ ଏଇ ପ୍ରୋସେସ୍ରେ ଆଉ ଗୋଟେ ଦୋସା ବନେଇବା। ଦେଖିପାରୁଛନ୍ତି ଦୋସା ବନେଇବା କେତେ ସହଜ ଆଉ କେତେ ସୁନ୍ଦର ଭାବରେ ବନୁଛି ଦୋସା, କେତେ ପତଳା ବନୁଛି ଆଉ କେତେ କ୍ରିସ୍ପି ବନୁଛି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏବେ ମୁଁ ଚାରିପଟେ ତେଲ ଲଗେଇ ଦେଉଛି। ଏଇ ଦୋସା ବନିବା ଭିତରେ ଚାଲନ୍ତୁ ଆମେ ପ୍ଲେଟ୍ରେ ମସଲା ଆଉ ଚଟଣିକୁ ଦେଇ ନେବା। ଏଇଠି ଦେଖନ୍ତୁ, ଆମର ଦୋସା ଆଉ ଗୋଟେ ବନିଗଲା। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଦୋସା କେତେ ସୁନ୍ଦର ଭାବରେ ବନିଗଲା, କେତେ କ୍ରିସ୍ପି ଦେଖାଯାଉଛି। ଚାଲନ୍ତୁ ଖାଇବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।